ବିନା ମାଟିରେ ପନିପରିବା ଚାଷ, ହାଇଡ୍ରୋଫୋନିକ ପଦ୍ଧତି ଚାଷ କଲେ କୃଷି ଗବେଷକ। ଇସ୍ରାଏଲର ଟେକ୍ନିକକୁ ଆପଣାଇ ସୃଷ୍ଟି କଲେ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରେ ଛାତ ଉପରେ ସୁନାର ଫସଲ ଫଳାଇବାରେ ସଫଳ ହୋଇଛନ୍ତି କୃଷି ଗବେଷକ ସୁବ୍ରତ ମହାନ୍ତି। ଏକ ଘରୋଇ କମ୍ପାନୀରେ ବଡ଼ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଥିଲେ ସୁବ୍ରତ। ପ୍ଲାଷ୍ଟିକ୍ ପାଇପ୍, NFT, NET କୋପ୍ ଓ କୋକୋପିଟର ସାହାଯ୍ୟରେ ସୁନ୍ଦର ଓ ଛନଛନିଆ ପରିବା ଓ ଫଳ ଗଛ ଲଗାଇଛନ୍ତି ସୁବ୍ରତ। ଏନେଇ ସେ କୃଷି ମନ୍ତ୍ରୀଙ୍କଠାରୁ ସଫଳ ଚାଷୀର ପୁରସ୍କାର ମଧ୍ୟ ପାଇସାରିଛନ୍ତି।
ଇସ୍ରାଏଲ ଆମମାନଙ୍କୁ ସବୁ ଗୋଟେ ନୂଆ ଆଇଡ଼ିଆ ଦେଲେ ଯେ ଆକ୍ଚୁଆଲି ମାଟିରେ ଯେଉଁ ଖାଦ୍ୟ ସାର ଅଛି, ଯଦି ଗଛରେ ସମାନ ଖାଦ୍ୟ ସାର ଆମେ ଦେଇପାରିବା କୌଣସି ଉପାୟରେ ଗୋଟେ, ତାହେଲେ ଆମ ଗଛ ମଧ୍ୟ ବଢ଼ିପାରିବ ବିନା ମାଟିରେ। ସେଇଠୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆମେ ତାଙ୍କର ସବୁ ଭିଡ଼ିଓକୁ ଫଲୋ କରି କରି ଆଜି ଆମେ ଏଇଠି ପହଞ୍ଚିଛୁ।
ପ୍ରଯୁକ୍ତି ଜ୍ଞାନ, ସୂଚନା ଓ ବିଭିନ୍ନ ସାମଗ୍ରୀ ମାଧ୍ୟମରେ ବିନା ମାଟିର ଏହି ଚାଷକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବେ ସୁବ୍ରତ। ହାଇଡ୍ରୋଫୋନିକ ପଦ୍ଧତିରେ ଏହି ଚାଷ ବନ୍ୟା ଓ ବର୍ଷାରୁ ରକ୍ଷା ହୋଇପାରିବ ବୋଲି କହିଛନ୍ତି କୃଷି ଗବେଷକ ସୁବ୍ରତ ମହାନ୍ତି। ସୁବ୍ରତଙ୍କୁ ଏହି କ୍ଷେତ୍ରରେ ପୂରା ସହଯୋଗ କରିଛନ୍ତି ତାଙ୍କ ପରିବାର ଲୋକ।
କେବେ କେବେ ଆମେ ତାଙ୍କୁ ତୋଳିବାରେ ହେଲ୍ପ କରିଦେଉ, ମାଟି ଆଉ ଚେରକୁ ଅଲଗା କରିବାରେ ହେଲ୍ପ କରିଦେଉ, ଏମିତି ୟୁଜୁଆଲି ହେଲ୍ପ କରିଦେଉ। ଆଣ୍ଡ ସେ ଆସଛି ଏତେ ବହୁତ କ୍ରିଏଟିଭ୍, ତ ତାଙ୍କୁ ମଡ଼େଲ୍ ୱଡ଼େଲ୍ ସେ ସବୁକିଛି ନିଜେ କରନ୍ତି। ଆଣ୍ଡ କିଛି ଯେତେବେଳେ ଛୋଟ ଛୋଟ ଯେମିତିଆ କି ପାଣି ଚଲେଇବାକୁ ହେଲା, ଭେଜିଟେବଲ୍ସ ପ୍ଲକ୍ କରିବାକୁ ହେଲା, ଏମିତି କିଛି କିଛିଟା ଛୋଟ ଛୋଟ ଆମେ ହେଲ୍ପ କରିଦେଉ।
ବିନା ମାଟିରେ ହୋଇପାରିବ ପନିପରିବା ଚାଷ। ହାଇଡ୍ରୋଫୋନିକ୍ ଟେକ୍ନିକ୍ ମାଧ୍ୟମରେ ଆପଣମାନେ ନିଜ ଛାତରେ ବନେଇ ପାରିବେ ଏଭଳି ପନିପରିବା ଚାଷ। ଏହାକୁ କରିଦେଖାଇଛନ୍ତି ଭୁବନେଶ୍ୱରର ସୁବ୍ରତ ମହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।